ପାଣିପାଗ ଖବରକୁ ଆସିବା। ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇଛି। ବଙ୍ଗୋପସାଗରରେ ଅବପାତର ରୂପ ନେଇଛି ଲଘୁଚାପ। ବିଶାଖାପାଟଣା ଠାରୁ 430 କିଲୋମିଟର ଦକ୍ଷିଣ-ଦକ୍ଷିଣପୂର୍ବରେ କେନ୍ଦ୍ରୀଭୂତ ହୋଇଛି। ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତର ରୂପ ନେବା ଆଶଙ୍କା ରହିଛି। ଆସନ୍ତାକାଲି ରାତିରେ ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିବ ଅବପାତ। ନରସପୁର ବିଶାଖାପାଟଣା ମଧ୍ୟରେ ଅତିକ୍ରମ କରିବ ଏହି ଅବପାତ। ଶୁଭଲକ୍ଷ୍ମୀ ବଳ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଶୁଭଲକ୍ଷ୍ମୀ, ଅବପାତର ରୂପ ନେଇଛି ଲଘୁଚାପ, ତାର ପ୍ରଭାବ କେମିତି ରହିବ ଏବଂ ଆସନ୍ତାକାଲି ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଅତିକ୍ରମ କରିପାରେ, ତ ଓଡ଼ିଶା ପାଇଁ କିଛି ରହୁଛି କି ଭୟ?
ଦେଖନ୍ତୁ, ଯେମିତି କହୁଥିଲେ କି ଯୋଉ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିଲା, ୱେଲମାର୍କ ଲୋ ପ୍ରେସର ଥିଲା, ତାହା ବର୍ତ୍ତମାନ ଡିପ୍ରେସନରେ ପରିଣତ ହେଇସାରିଛି। ଆଉ ଯାହା ସୂଚନା ରହିଛି ଯେ ଆସନ୍ତା 24 ଘଣ୍ଟାରେ ତାହା ଅଧିକ ଘନୀଭୂତ ହେଇ ଡିପ୍ ଡିପ୍ରେସନରେ ପରିଣତ ହେବ। ବର୍ତ୍ତମାନ ଯଦି ତାର ସ୍ଥିତି ଦେଖିବା, ବିଶାଖାପାଟଣା ଠାରୁ 430 କିଲୋମିଟର ଦକ୍ଷିଣ ଆଉ ଦକ୍ଷିଣ ପୂର୍ବରେ ରହିଛି। ଆଉ ଯାହା ସୂଚନା ରହିଛି ଯେ 12 ତାରିଖ ସକାଳ ସୁଦ୍ଧା ଆନ୍ଧ୍ର ଉପକୂଳ ଅତିକ୍ରମ କରିବ। ଆଉ ଓଡିଶାର ପ୍ରଭାବ ଯଦି ଆମେ ଦେଖିବା, ବର୍ଷା ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ଓଡିଶାରେ। ଯାହା ଆସନ୍ତା କାଲି ପାଇଁ ଯଦି ଆମେ ଦେଖିବା, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡା, ପୁରୀ, ଜଗତସିଂହପୁର, ମାଲକାନଗିରି, କୋରାପୁଟ ଏଇ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଠିକି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ପବନର ବେଗ ମଧ୍ୟ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ମଧ୍ୟ ଅଧିକ ରହିବ। 45ରୁ 45 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଆଶଙ୍କା ରହିଛି। ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତ ଆମେ କହିପାରିବା ଓଡିଶା ଉପରେ ଯଦିଓ ବିଶେଷ କିଛି ପ୍ରଭାବ ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ, ବିଶେଷ କରି ଦକ୍ଷିଣ ଓଡିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନ ସୂଚନା ପାଇଁ। ଓଡ଼ିଶାରେ ବର୍ଷା ହେଇପାରେ ଏବଂ ଯେହେତୁ ଅବପାତର ରୂପ ନେଇ ସାରିଛି ଲଘୁଚାପ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ, ଯାହାର ପ୍ରଭାବରେ ନରସପୁର ବିଶାଖାପାଟଣା ମଧ୍ୟରେ ଯେଉଁଭଳି ଭାବରେ ଅତିକ୍ରମ କରିବ ଅବପାତ ପ୍ରଭାବରେ ଓଡ଼ିଶାର ଯେଉଁ ସ୍ଥାନରେ ସବୁ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେସବୁ ସ୍ଥାନରେ ବର୍ଷା ହୋଇପାରେ।